ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ଆବେଗିକ ବିକାଶ ବିଷୟରେ ଆଲୋଚନା କରିବା, ଯାହାକୁ ଇମୋସନାଲ୍ ଡେଭଲପମେଣ୍ଟ ବୋଲି କୁହାଯାଏ। ପୂର୍ବ ଭିଡ଼ିଓରେ ଆମେ ଶାରୀରିକ ବିକାଶ ଏବଂ ସାମାଜିକ ବିକାଶରେ ବିଷୟରେ ଆଲୋଚନା କରିସାରିଛନ୍ତି। ଯଦି ଆପଣ ଦେଖିନାହାନ୍ତି ତେବେ ଦେଖିଦେବେ, ଯାହାକି ଆପଣଙ୍କୁ ବେସିକ୍ ପେଡାଗୋଜି ଉପରେ ସହାୟକ ହେବ। ଆମର ଏଇ ଯେଉଁ ସିରିଜର ନାଁ ବି ରହିଛି basic to advance pedagogy. Pedagogy ବିଷୟରେ ଥିବା ଭୟ ମନରୁ ଦୂର କରିବା ଆମର ପ୍ରଥମ ଲକ୍ଷ୍ୟ। ତେଣୁ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ ଆବେଗିକ ବିକାଶ ବା ଇମୋସନାଲ୍ ଡେଭଲପମେଣ୍ଟ। ଇଏ ଏପରି ଏକ ବିକାଶ ଯାହାକି ସାଧାରଣତଃ ସବୁ ପିଲାଙ୍କ ମଧ୍ୟରେ କିଛି ନା କିଛି ଅନ୍ତର୍ନିହିତ ଭାବରେ ରହିଥାଏ, ବା ଯାହାକୁ କୁହାହେବ କି ଶିକ୍ଷଣକୁ ଏଭଳି ଭାବେ ପ୍ରଭାବିତ କରିଥାଏ ଯାହାକି ଆମେ କେବେ ଗୁରୁତ୍ୱ ଦେଇନଥାନ୍ତି, କିନ୍ତୁ ସିଏ ବହୁତ ମାତ୍ରାରେ ତାହାକୁ ପ୍ରଭାବିତ କରିଥାଏ। କିନ୍ତୁ ଯେତେବେଳେ ଆପଣ ଜଣେ ଶିକ୍ଷକ ହିସାବରେ ବା ଆପଣ ଗାର୍ଡ଼ିଆନ୍ ହିସାବରେ ପିଲାର ଇମୋସନାଲ୍ ଡେଭଲପମେଣ୍ଟ କିପରି ହେଉଛି ତା ବିଷୟରେ ଆପଣଙ୍କର ଧାରଣା ରହିବା ଆବଶ୍ୟକ, ଯାହାଦ୍ୱାରା ଆପଣ ତା'ର ଶିକ୍ଷଣରେ ଉପୁଜୁଥିବା ବିଭିନ୍ନ ବାଧା ବା ଶିକ୍ଷଣ କିପରି ଭଲ ଭାବରେ ହେଇପାରିବ ତା ବିଷୟରେ ଅଧିକରୁ ଅଧିକ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା ୟାର କ୍ୟାରେକ୍ଟରିଷ୍ଟିକ୍ ସବୁ କ'ଣ କ'ଣ ରହୁଛି ଆବେଗିକ ବିକାଶର। ଆବେଗ କ'ଣ? ଫାଷ୍ଟ କଥା ହେଲା ଆବେଗ କ'ଣ? ଆବେଗରୁ ଆବେଗିକ ଆସିଛି ନା। ଆବେଗ ବ୍ୟକ୍ତିର ଏକ ମାନସିକ ଅବସ୍ଥା ଯାହା ତାର ଜୀବନକୁ କ୍ରିୟାଶୀଳ ଓ ଗତିଶୀଳ କରାଇଥାଏ। ଯଦି ସର୍ଟକଟ୍ରେ ଆମେ ବୁଝିବା, ଆମେ ଯେକୌଣସି କାର୍ଯ୍ୟ ପ୍ରତି, ଯେକୌଣସି ଆଚରଣ ପ୍ରତି, ସରି, କୌଣସି ଜିନିଷ ପ୍ରତି ଆମେ ଯେଉଁଭଳି ଭାବରେ ବ୍ୟବହାର ଦେଖାଉଛନ୍ତି, ଆମର ଯେଉଁ ଆକ୍ସନ୍ର ରିଆକ୍ସନ୍ ଯେଉଁ ରହୁଛି, ତାହାକୁ ଆମେ ଆବେଗ ବୋଲି କହିବା, ଇମୋସନ୍ ବୋଲି କହିବା। ଜଣେ ଆମକୁ ବାଡ଼େଇଲା, ଆମେ ସେଇ ସମୟରେ ରାଗିବା ନା କାନ୍ଦିବା ନା ଚୁପ୍ ରହିବା ନା ହସିବା, ଏଇ ଯେଉଁ ସବୁ ଜିନିଷକୁ କୁହାଯାଏ ଆବେଗ ବୋଲି। ଆମେ ଉଚିତ ସରି କୌଣସି କାର୍ଯ୍ୟ ପ୍ରତି ଆମେ କିଭଳି ଭାବରେ ବ୍ୟବହାର ଦେଖାଉଅଛନ୍ତି ତାହାକୁ ଆମେ କହିବା ଆବେଗ ବୋଲି। ଏଠି ସେ ଲେଖିଛି, ଆବେଗ ହେଉଛି ଆମର ସମସ୍ତ କାର୍ଯ୍ୟାବଳୀ, ବ୍ୟବହାର ତଥା ଆଚରଣର ମୂଳରେ ଥିବା ଅନ୍ତର୍ନିହିତ ଶକ୍ତି। ଆମେ କ'ଣ ରିଆକ୍ସନ୍ ଦେଖାଉଛନ୍ତି? ଏଇ ଯେଉଁ ଆବେଗ କଥା କହିଲା, ଦୁଇ ପ୍ରକାର ସାଧାରଣତଃ ହୋଇଥାଏ। ଗୋଟେ ହେଲା ପ୍ରୀତିକର, ଗୋଟେ ହେଲା ଅପ୍ରୀତିକର। ଆମେ ଯେଉଁ ରିଆକ୍ସନ୍ ଦେଖେଇଲି ଆକ୍ସନ୍ର, ସେଇଟା ଦୁଇ ପ୍ରକାରର, ଗୋଟେ ଭଲ ହେଇପାରେ ଅନ୍ୟମାନଙ୍କ ପାଇଁ, ଗୋଟେ ଖରାପ ବି ହେଇପାରେ। ଆନନ୍ଦ, ସ୍ନେହ, ପ୍ରେମ, ଅନୁରାଗ ହେଉଛି ପ୍ରୀତିକର ଆବେଗ, ଆଉ କ୍ରୋଧ, ଭୟ, ଈର୍ଷା ହେଉଛି ଅପ୍ରୀତିକର ଆବେଗ। ଅପ୍ରୀତିକର କ'ଣ ମାନେ ଯେଉଁ ଜିନିଷଟା ଅନ୍ୟମାନଙ୍କ ପାଇଁ ଆମର ଯେଉଁ ରିଆକ୍ସନ୍ଟା ରହିବ ସେଇଟା ଭଲ ରହୁଛି, ଆଉ ଯାହାଦ୍ୱାରା ଆମକୁ ଜଣାପଡ଼ୁଛି ଇଏ ଗୋଟେ ଭଲ ବ୍ୟକ୍ତିତ୍ୱର ଲୋକ ବୋଲି, ସେଇଟାକୁ ପ୍ରୀତିକର ଆବେଗ ବୋଲି କୁହାଯାଏ। ହେଲା, ଆମେ ଯେତେ ଦୁଃଖରେ ଥିଲେ ବି ଆମେ ଯଦି ହସିଦେବା ନା, ହଁ ଠିକ୍ ଅଛି, ଇଏ ପ୍ରୀତିକର ଆବେଗ ଦେଖାଇଲା, ଇଏ ଗୋଟେ ଭଲ ଲୋକ, ବୁଝିହେଲା। ତେଣୁ ଇଏ ହେଲା ପ୍ରୀତିକର ଆଉ ଅପ୍ରୀତିକର ଆବେଗର କିଛି ଉଦାହରଣ। ଶାରୀରିକ କ୍ରିୟା, ମୁଖର ପ୍ରକାଶ ଭଙ୍ଗୀ ତଥା ବାଚନିକ ପ୍ରକାଶରୁ ଆବେଗର ସୂଚନା ମିଳେ। କେମିତି ଆମେ ଜାଣନ୍ତି ଯେ ତାର ଇମୋସନ୍ କ'ଣ ରହିଛି ବୋଲି? ସାଧାରଣତଃ ଶାରୀରିକ କ୍ରିୟା, ଆମେ ଯେଉଁ କାର୍ଯ୍ୟ କରୁଛନ୍ତି, ବେଳେବେଳେ ଆମେ ବହୁତ କିଛି କହିନଥାନ୍ତି, କିନ୍ତୁ ଆମ ଭାବଭଙ୍ଗୀରୁ, ଆମ ଚାଲିଚଳନରୁ ଜଣାପଡ଼ିଯାଏ କି ଆମେ ସେ ଜିନିଷଟି କହିବାକୁ ଚାହୁଁଛନ୍ତି। ରାଗ କଥା ସାଧାରଣତଃ ଦେଖନ୍ତୁ, ଯଦି ଆମେ ରାଗୁଛନ୍ତି, ଆମ ଅଙ୍ଗଭଙ୍ଗୀ, ଆମ ଭାବ ପ୍ରକାଶର ମାଧ୍ୟମରୁ ଜଣାପଡ଼ିଯିବ ଯେ ଆମେ ରାଗିଛନ୍ତି ବୋଲି। ତା ସହିତ ମୁଖର ପ୍ରକାଶ ଭଙ୍ଗୀ, ଆମେ କେଉଁ ଶୈଳୀରେ କହୁଛନ୍ତି, ସେଥିପାଇଁ କୁହାଯାଏ ନା, ଜଣଙ୍କ ମୁହଁ ଦେଖିକି ଜଣାପଡ଼ିଯିବ ଯେ ସେ ବ୍ୟକ୍ତି ବିଶେଷ କିଭଳି ଭାବରେ, ମାନେ କେଉଁ ପ୍ରକୃତିର ବା କ'ଣ କହିବାକୁ ଚାହୁଁଛନ୍ତି। ସେଥିପାଇଁ କୁହାଯାଏ ଆଇନା କେବେ ମିଛ କହେ ନା। ସେଇ ଇମୋସନାଲ୍ ଡେଭଲପମେଣ୍ଟରେ ଇଏ ସେଇ ଆଇନା କଥା ସତ ହେବ। ତାପରେ ଅଛି, ପ୍ରତ୍ୟେକ ଆବେଗ ମୂଳରେ କିଛି ନା କିଛି ଅନୁଭବ ରହିଥାଏ ଯାହା ବ୍ୟକ୍ତିର ସମ୍ପୂର୍ଣ୍ଣ ନିଜସ୍ୱ। ଓ ଆବେଗ କେବେ ଦୀର୍ଘସ୍ଥାୟୀ ନୁହେଁ। ଆପଣ ସବୁବେଳେ ହସିକି ରହିପାରିବେନି, ସବୁବେଳେ ରାଗିକି ରହିପାରିବେନି ବା ସବୁବେଳେ କାନ୍ଦି ପାରୁନଥିବେ। ସିଚୁଏସନ୍ ଅନୁସାରେ ଆପଣଙ୍କୁ ନିଜର ଆବେଗ ବା ଇମୋସନ୍ ଚେଞ୍ଜ କରିବାକୁ ପଡ଼ିବ। ସେ ସେଇ କଥା କହୁଛି। ଏହା ପରିବର୍ତ୍ତନଶୀଳ, ଦୀର୍ଘସ୍ଥାୟୀ ନୁହେଁ। ସେଥିପାଇଁ ଗୋଟିଏ ମୁହୂର୍ତ୍ତରେ ଶିଶୁ କାନ୍ଦୁଥିଲା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ହସିପାରେ। ଇଏ ଗଲା। ବର୍ତ୍ତମାନ ଆମେ ଦେଖିବା ଯେଉଁ ଯେତେବେଳେ ଇଏ ତ କନସେପ୍ଟ ଗଲା ଆବେଗିକ ବିକାଶ, ଆବେଗ କ'ଣ। ଆଜିର ଭିଡ଼ିଓ ଟିକେ ଲମ୍ବା ହେଇପାରେ, ତେଣୁ ଧୈର୍ଯ୍ୟର ସହିତ ଟିକେ ଖାଲି ଶୁଣିବେ, ବହୁତ ଜିନିଷ। କାରଣ ସାଧାରଣତଃ ଆବେଗିକ ବିକାଶ ବିଷୟରେ ପରୀକ୍ଷା ବହୁତ ଥର ଆସେ, କିନ୍ତୁ ଆମେ ଏତେ ଗୁରୁତ୍ୱ ଦିଅନ୍ତିନି। କିନ୍ତୁ ଛୋଟ ଛୋଟ କନସେପ୍ଟ ଏସବୁ ବହୁତ ତା ଭିତରେ ରହିଛି। ଯେଉଁ ଆମର ଆବେଗିକ ବିକାଶ ରହୁଛି, ପିଲାର ଡେଭଲପମେଣ୍ଟରେ, ଇମୋସନାଲ୍ ଡେଭଲପମେଣ୍ଟ ଯେଉଁ ରହୁଛି, ସେ ଯେତେବେଳେ ଫାଷ୍ଟ ଯେତେବେଳେ ମାନେ ତାର ଇମୋସନ୍ସ ଆସେ ନା, ତିନି ପ୍ରକାର ଇମୋସନ୍ସ ଆସିଥାଏ। କ'ଣ ନା ଭୟ, ସ୍ନେହ ଆଉ କ୍ରୋଧ। ଭୟ ଆସିବ, ସ୍ନେହ ଆସିବ, କ୍ରୋଧ। ଏଇ ତିନିଟା ହେଲା ତାର କ'ଣ କୁହାଯାଏ ମୂଳ ଆବେଗ ଶୈଶବ ଅବସ୍ଥାରେ। ଶୈଶବ ଅବସ୍ଥାରେ ଏଇଟା ହେଲା ତାର ମୂଳ ଆବେଗ ତିନିଟାଙ୍କ। କ'ଣ? ଭୟ, ସ୍ନେହ, କ୍ରୋଧ। ୟା ବ୍ୟତୀତ ଆଉ ସେ କିଛି ଜାଣିନଥାଏ 3 ବର୍ଷ ପର୍ଯ୍ୟନ୍ତ। ଆଇଦର ସିଏ ଡରୁଛି, ଆଇଦର ସିଏ ତୁମକୁ ଭଲ ପାଉଛି, ନହେଲେ ଆଇଦର ସିଏ ରାଗୁଛି। ହେଲା, ଏତିକି ହେଲା। ଏବେ ଗୋଟେ ସାରଣୀ ଆମେ ଦେଖିବା, ଯେଉଁ ସାରଣୀରେ ସେ କହିବ କି ବିଭିନ୍ନ ବୟସରେ ଆବେଗିକ ବିକାଶ କିଭଳି ଭାବରେ ହୋଇଥାଏ। ସାଧାରଣତଃ 5 ବର୍ଷ ପର୍ଯ୍ୟନ୍ତ ଏଠି ଦେଇଛି। ବେସିକ୍ କନସେପ୍ଟ ଯେହେତୁ ଆମେ ଆଲୋଚନା କରୁଛନ୍ତି। ଜନ୍ମ ସମୟରେ ଅନିର୍ଦ୍ଦିଷ୍ଟ, ସାମଗ୍ରିକ, ବିକ୍ଷିପ୍ତ ବ୍ୟବହାର, ଇଏ ବି ଆବେଗିକ ବିକାଶରେ ଯାଉଛି। ସେଥିରେ କିଛି ନିର୍ଦ୍ଦିଷ୍ଟ ନଥାଏ କେତେବେଳେ ଜନ୍ମ ସମୟରେ। କିନ୍ତୁ ଯେତେବେଳେ 3 ମାସ ବୟସ ପଳେଇ ଆସିବ ନା, କ୍ଲେଶ, ଆନନ୍ଦ ଏ ଦୁଇଟା ଜିନିଷ ଆସିବ। ପରୀକ୍ଷାରେ ଆସୁଛି କେଉଁ ମାସରେ କେଉଁ ବୟସରେ କ'ଣ କ'ଣ ସବୁ ତାର ଆବେଗିକ ଲକ୍ଷଣ ରହୁଛି, ଇମୋସନାଲ୍ କ୍ୟାରେକ୍ଟରିଷ୍ଟିକ୍ ରହୁଛି। କ୍ଲେଶ ଆନନ୍ଦ ରହିଲା 3 ମାସ ବୟସରେ। 6 ମାସ ବୟସରେ ରହିବ ଭୟ, ବିରକ୍ତି, କ୍ରୋଧ, କ୍ଲେଶ, ଆନନ୍ଦ। ଦେଖ, କ୍ଲେଶ ଆନନ୍ଦ ଷ୍ଟାର୍ଟିଂରୁ ଏଥିରେ ଥିଲା, ଏଥିରେ ବି ସିଏ ରହିଲା। ଆସିଲା କିଏ? ଭୟ, ବିରକ୍ତି, କ୍ରୋଧ। କେତେ? 6 ମାସ ବୟସରେ। 12 ମାସ ବୟସ ଯେତେବେଳେ ଆସିବ, ବର୍ଷକର ଯେତେବେଳେ ହେଇଯିବ, ଭୟ ବିରକ୍ତି ରହିଲା, କ୍ରୋଧ ବି ରହିଲା, କିନ୍ତୁ ଆସିଲା କ'ଣ? ଈର୍ଷା। ଆନନ୍ଦ ଥିଲା, ଆନନ୍ଦ ରହିଲା, ସ୍ନେହ, ପ୍ରେମ, ଛୋଟମାନଙ୍କ ପ୍ରତି ମମତା। ଏଇ ଯେଉଁ କେଉଁ କେଉଁ ଷ୍ଟେଜେସରେ କ'ଣ କ'ଣ ନୂଆ ନୂଆ ଜିନିଷ ଆସୁଛି, ସେଇଟା ଆମକୁ କେବଳ ଟିକେ ମନେ ରଖିବାକୁ ପଡ଼ିବ। ବୁଝିଗଲା? 18 ମାସ ବୟସ, 1.5 ବର୍ଷ ହେଇଗଲା ବେଳକୁ କ'ଣ ତାର ଆସୁଛି ନା ଭୟ, ବିରକ୍ତି, କ୍ରୋଧ, ଈର୍ଷା, ଆନନ୍ଦ, ସ୍ନେହ, ସେଇ ସମାନ ଜିନିଷ ରହୁଛି। ଯେଉଁ 12 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଏ ସବୁ ଜିନିଷ ସମାନ ରହୁଛି। କେବଳ ସାଧାରଣତଃ ଦେଖିବେ ଯେଉଁ କ୍ଲେଶଟା ଥିଲା, ସେ କ୍ଲେଶଟା ଆସ୍ତେ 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 ଦୂର ହେଇଯାଉଛି। ଦୂର ହେଉନି, ତାର କ୍ୟାରେକ୍ଟରିଷ୍ଟିକ୍ ବଦଳି ଯାଉଛି, ଅନ୍ୟ ସହିତ ମର୍ଜ କରିଯାଉଛି। 5 ବର୍ଷ ବୟସ ବେଳକୁ ହିଂସା, ଦ୍ୱେଷ, ଉତ୍କଣ୍ଠା ଓ ଲଜ୍ଜା ଆରମ୍ଭ ହେଇଗଲା। ଯଦି ମୋର ଯେତିକି ମନେ ପଡ଼ୁଛି, ଗୋଟେ ପରୀକ୍ଷାରେ ଥରେ ଆସିଥିଲା, ଲଜ୍ଜା କେଉଁ ବୟସରେ ସାଧାରଣତଃ ଡେଭଲପ୍ ହେଇଥାଏ, ମାନେ ବିକଶିତ ହୋଇଥାଏ? 5 ବର୍ଷ ବୟସ। 5 ବର୍ଷ ବୟସରେ ସେ ଲାଜ କ'ଣ ଟିକେ ଟିକେ ଆସ୍ତେ ଆସ୍ତେ ଜାଣିଯିବ। ତା ପୂର୍ବରୁ ସେମିତି କିଛି ନଥାଏ। ତମେ କହିବ ଯେ କିଛି ପିଲା ତ ମୂଳରୁ ଲଜ୍ଜା କରୁଛନ୍ତି। ସମସ୍ତଙ୍କର ବିକାଶ ଇଣ୍ଡିଭିଜୁଆଲିଟି ଅନୁସାରେ ଫରକ ରହୁଛି, ବ୍ୟକ୍ତିଗତ ପ୍ରଭେଦ ରହୁଛି। ଆମେ ମୂଳରୁ ଆଲୋଚନା କରିଛନ୍ତି, ଇଏ ଗୋଟେ ଜେନେରାଲ ଓଭରଭ୍ୟୁ ନିଆଯାଇଛି। ଯିବା ପରବର୍ତ୍ତୀ। ତାପରେ ଆସିବା ବାଲ୍ୟାବସ୍ଥାରେ ଯେଉଁ ଆମର ହିଂସା, ଦ୍ୱେଷ, ଉତ୍କଣ୍ଠା, ଲଜ୍ଜା ଯେଉଁ ବିକଶିତ ହୋଇଥାଏ, ଏକୁ ଦେଖିକି ବି ଶୈଶବ ଅବସ୍ଥାରେ ଯେଉଁ ଆମର ରହିଛି ଏଭଳି କେତେଟା କ୍ୟାରେକ୍ଟରିଷ୍ଟିକ୍ ଯାହାକି ବାଲ୍ୟାବସ୍ଥାରେ ଦେଖାଯାଏ। କ'ଣ ନା କ୍ଲେଶ, ଆନନ୍ଦ, ଭୟ, ବିରକ୍ତି, ଅନୁରାଗ, ସ୍ନେହ, ପ୍ରେମ, ଈର୍ଷା, ମମତା, ଇଏ ସବୁ ବି ବାଲ୍ୟାବସ୍ଥାରେ ଆସିଲା। ଯିଏ ଥରେ ପଳେଇ ଆସିଲା ନା ଗୋଟେ ଅବସ୍ଥାରେ, ତା ପରବର୍ତ୍ତୀ ସମୟରେ କୁଆଡ଼େ ଓମିଟ୍ ହେଇଯାଉନି ବା ଦୂରେଇ ଯାଉନି। ସେ ଅନ୍ୟ ସହିତ ମର୍ଜ କରିଯାଇଥାଇପାରେ ବା ଟିକେ ରିସେସିଭ୍ ହେଇକି ରହିଯିବ, ମାନେ ଲୁଚିକି ରହିଯିବ, ଏତେ ପ୍ରସ୍ଫୁଟିତ ହେଉନି ସେ କ୍ୟାରେକ୍ଟରିଷ୍ଟିକ୍ଟା ହେଲା। ଆଉ ଗୋଟେ କଥା, ଆଦ୍ୟ ବାଲ୍ୟାବସ୍ଥାରେ ପିଲାଟିର ଆବେଗ ତୀବ୍ର ହୋଇଥାଏ। ଯେଉଁ ଆମର ଆର୍ଲି ଚାଇଲ୍ଡହୁଡ଼ ରହୁଛି, ସାଧାରଣତଃ 3ରୁ 6 ବର୍ଷ ପର୍ଯ୍ୟନ୍ତ, ସ୍କୁଲ ଯିବା ପର୍ଯ୍ୟନ୍ତ, ବିଦ୍ୟାଳୟ ଯିବା ପର୍ଯ୍ୟନ୍ତ ତାର ଯେଉଁ ଇମୋସନାଲ୍ ଡେଭଲପମେଣ୍ଟଟା ହୋଇଥାଏ ଟିକେ ଅଧିକ ରାପିଡ଼ ହେଇଥାଏ। ସେ ଆବେଗିକ ଭାରସାମ୍ୟ ରକ୍ଷା କରିପାରେ ନାହିଁ, ଆବେଗିକ ଭାରସାମ୍ୟ ରକ୍ଷା କରିପାରେ ନାହିଁ ବା ନିୟନ୍ତ୍ରଣ କରିପାରେ ନାହିଁ। ତାକୁ ସାଙ୍ଗେ ସାଙ୍ଗେ ରଗେଇ ହେଇଯିବ ବା କନ୍ଦେଇ ହେଇଯିବ ବା ଚିଡ଼େଇ ହେଇଦେବା, ଆମେ ତାକୁ ଡରେଇ ବି ହେବ ସାଙ୍ଗେ ସାଙ୍ଗେ ଦେବା। କିନ୍ତୁ ଯେତେବେଳେ ପ୍ରାନ୍ତ ବାଲ୍ୟାବସ୍ଥା ଆସୁଛି ନା, ନିଜର ଆବେଗକୁ ବାହ୍ୟ ପ୍ରକାଶକୁ ନିୟନ୍ତ୍ରଣ କରିବା ଶିଖି ଯାଇଥାନ୍ତି। ଏବେ ସାଙ୍ଗେ ସାଙ୍ଗେ ସେ ଡରିବେନି। ପରବର୍ତ୍ତୀ ବାଲ୍ୟାବସ୍ଥାରେ ଯେଉଁ 6ରୁ 10 12 ବର୍ଷରେ ଡରୁଛନ୍ତି, କିନ୍ତୁ ସେ ସେଟା ବାହାରକୁ ଦେଖାଉନାହାନ୍ତି ଏବେ ଡରିଛନ୍ତି ବୋଲି। ବର୍ତ୍ତମାନ କେତେଟା ଆଦ୍ୟ ବାଲ୍ୟାବସ୍ଥା ଆଉ ପ୍ରାନ୍ତ ବାଲ୍ୟ, ଯେଉଁଟାକୁ ସାଧାରଣତଃ ଚାଇଲ୍ଡହୁଡ଼ ବୋଲି କୁହାଯାଏ, ଚାଇଲ୍ଡହୁଡ଼ରେ କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ସବୁ ଥାଏ ଆମର ଇମୋସନାଲ୍ ଡେଭଲପମେଣ୍ଟରେ, ସେଇ ଯେଉଁ ଜିନିଷ କ୍ରୋଧ ହେଉ ବା ଈର୍ଷା ହେଉ, ଆନନ୍ଦ ହେଉ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା, ଯାହାକି ପରୀକ୍ଷାରେ ଆପଣଙ୍କର ବହୁତ ଥର ଆସିଛି। ପ୍ରଥମ କଥା କହିଲା ସେ କ୍ରୋଧ। ବହୁତ ଜିନିଷ ଏଇ ଭିତରେ ଅଛି, ମୁଁ ଆପଣଙ୍କୁ ସର୍ଟକଟ୍ ୱେରେ କହୁଛି। କ୍ରୋଧ ଏମିତି ଗୋଟେ ଜିନିଷ, ଏଇଟା ଇଏ ଅପ୍ରୀତିକର ଆବେଗରେ ଯାଉଛି, ଯେଉଁଟାକି ଅନ୍ୟମାନଙ୍କୁ ଏତେ ଭଲ ଲାଗିନଥାଏ। ଯେତେବେଳେ ଶିଶୁଟି ରାଗିଥାଏ ନା, ସେ ଦୁଇ ପ୍ରକାର କ୍ୟାରେକ୍ଟରିଷ୍ଟିକ୍ ଦେଖାଏ, ଦୁଇ ପ୍ରକାର ପ୍ରତିକ୍ରିୟା, ଦୁଇ ପ୍ରକାର ରିଆକ୍ସନ୍ ଦେଖାଇଥାଏ। ସରି, ଦୁଇ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିଥାଏ। କ'ଣ କ'ଣ ନା, ପ୍ରଥମ କଥା ହେଲା ସେ ଅନ୍ୟ ମାନେ ଦୁଇଟା, ଗୋଟେ ହେଲା ଆକ୍ସନ୍ ଆଉ ଗୋଟେ ହେଲା ସାଇଲେଣ୍ଟ। ଏଇ ଜିନିଷଟା ହେଲା ଆକ୍ସନ୍, ଇଏ ହେଲା ସାଇଲେଣ୍ଟ। ଯଦି ଗୋଟେ ପିଲା ରାଗୁଛି, ଦୁଇ ପ୍ରକାର ୱେରେ ସେ ନିଜର ପ୍ରତିକ୍ରିୟା ପ୍ରକାଶ କରିପାରେ। ଆକ୍ସନ୍ କ'ଣ? ଆକ୍ସନ୍ ଏଇଠି ଦେଖନ୍ତୁ, ସେ ଅନ୍ୟ ପିଲାଙ୍କୁ ଆକ୍ରମଣ କରିପାରେ, ଆକ୍ସନ୍ ଦେଖାଇଲା। ନିଜକୁ ଆହତ କରିପାରେ, ଆକ୍ସନ୍। ଅନ୍ୟ ପିଲାକୁ କାମୁଡ଼ି ବି ଦେଇପାରେ, ଚିମୁଡ଼ି ଦେଇପାରେ, ଗୋଇଠା ମାରିପାରେ, ଅନ୍ୟକୁ ଭିଡ଼ାଭିଡ଼ି କରିପାରେ, ଅନ୍ୟ ପିଲାଙ୍କୁ ଛେପ ପକାଇପାରେ ବା ଚୁଟି ଭିଡ଼ିପାରେ। ମନେ ରଖନ୍ତୁ, ଇଏ ଚାଇଲ୍ଡହୁଡ଼ର କଥା କୁହାହେଉଛି, 3ରୁ 10-12 ବର୍ଷ ପର୍ଯ୍ୟନ୍ତ। ଇଏ ହେଲା କୌଣସି କ୍ରିୟା ଦେଖାଉଛି, କିନ୍ତୁ ଗୋଟେ ପିଲା ସାଇଲେଣ୍ଟ ବି ରହୁଛି ମାନେ ଗୋଟେ ଘଟଣା ପରେ ତା ମାନେ ନୁହେଁ ଯେ ସେ ରାଗିନି। କ'ଣ ତାର ସାଇଲେଣ୍ଟରେ? ସେ ନୀରବରେ ରହିପାରେ କିମ୍ବା ସେ ସ୍ଥାନ ବସ୍ତୁକୁ ଛାଡ଼ିକି ଅନ୍ୟ ଆଡ଼କୁ ପଳାଇ ଯାଇପାରେ। କ୍ରୋଧାନ୍ୱିତ ଅବସ୍ଥାରେ ଦ୍ୱିତୀୟ ପ୍ରକାରର ପ୍ରତିକ୍ରିୟା ପ୍ରକାଶ କରିବା ବୟସ୍କ ପିଲାମାନଙ୍କ ମଧ୍ୟରେ ଦେଖାଯାଏ। ଯଦି ସେ ଚୁପଚାପ ରହିଗଲା ବା ସେଠୁ ପଳେଇଲା, କିନ୍ତୁ ତା ଭାବଭଙ୍ଗୀରୁ ଜଣାପଡ଼ୁଛି ଯେ ସେ ରାଗିଛି ବୋଲି। ସମସ୍ତଙ୍କ ଏଇ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସଟା ସାଧାରଣତଃ ବଡ଼ ପିଲାଙ୍କ ପାଖରେ ଟିକେ ଦେଖାଯାଏ, ଯେତେବେଳେ ପ୍ରାନ୍ତ ବାଲ୍ୟ ଅବସ୍ଥାରେ ରାଗିଯିବେ କିନ୍ତୁ କାହାକୁ କିଛି କହିବେନି, କିନ୍ତୁ ରାଗ ଥାଏ ମନରେ। ଏ ହେଲା କ୍ରୋଧ ଦୁଇ ପ୍ରକାର ଦେଖାଯାଏ। ଏବେ ଆମେ ଆଲୋଚନା କରିବା ଯେ ଶିଶୁ ରାଗେ କ'ଣ ପାଇଁ। ପ୍ରଥମ କଥା ହେଲା, ଯଦି ତାର ଦୈନନ୍ଦିନ ଯେଉଁ କାମ ରହୁଛି ନା, ଡେଲି ଲାଇଫ୍ରେ ଯେଉଁ ଆମର ବାପା ମା ତାକୁ ଯଦି ବାରମ୍ବାର କହିବେ କି ଏ କାମଟି କରନା, ସେ କାମଟି କରନା, ତାକୁ ସବୁ ଜିନିଷରେ ଅଟକେଇବେ। ପିତାମାତାଙ୍କର ଅଯଥା ହସ୍ତକ୍ଷେପ, ସିଏ ରାଗିଯାଏ। ଦ୍ୱିତୀୟ, ସିଏ ଯେଉଁ କାମଟି କରିପାରୁନି ନା, ତାକୁ ସେଇଭଳିଆ କାମ କରିବାକୁ ଦିଆଯିବ, ସାମର୍ଥ୍ୟ ବାହାରର କୌଣସି କାର୍ଯ୍ୟ କରିବାକୁ କୁହାଗଲେ। ତୃତୀୟରେ, ତା ଇଚ୍ଛା ନଥିଲେ କାମ କରିବ, ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବାକୁ କୁହାଗଲେ। ଚତୁର୍ଥରେ, ଯଦି ମାନେ ପିଲାଟି ଗୋଟେ ଜାଗାକୁ ଯିବାକୁ ଚାହୁଁଛି, ତାକୁ ସେ ଜାଗାକୁ ଆମେ ଯିବାକୁ ଦେଉନାହାନ୍ତି ଦୀର୍ଘ ସମୟ ପାଇଁ। ଶିଶୁ କୌଣସି ସ୍ଥାନରେ ସରି, ଓଲଟା କହିଲି, ହଁ ମାନେ ଠିକ୍ ଅଛି, ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଆହେଉନି, କିନ୍ତୁ ଗୋଟେ ସ୍ପେସିଫିକ୍ ପ୍ଲେସ୍ରେ ତାକୁ ରଖାଯାଇଛି, ହେଲା, ତାହେଲେ ବି ସେ ତାର ରାଗ ଆସିବ। ବା ଅନ୍ୟ ଭାଇ ଭଉଣୀ ଓ ଅନ୍ୟ ପିଲାଙ୍କ ପ୍ରତି ପିତାମାତାଙ୍କର ପ୍ରିୟା ପ୍ରୀତି, ଯେଉଁଟାକୁ ପକ୍ଷପାତିତା ବୋଲି କୁହାହେଉଛି, ଦେଖିଲା କି ତାକୁ ଭଲ ପାଉଛନ୍ତି, ମୋତେ ଭଲ ପାଉନାହାନ୍ତି, ସେଇଭଳି ସିଚୁଏସନ୍ରେ ସାଧାରଣତଃ ରାଗ ଆସିଥାଏ। ଶିଶୁର କ୍ଳାନ୍ତ ଓ ଅସୁସ୍ଥ ଅବସ୍ଥା, ଟିକେ ଦେହ ଖରାପ ହେଲେ କି ଟାଇମନେସ୍ ପଳେଇ ଆସିଲେ ତଥାପି ତାକୁ ରାଗ ଲାଗେ। ଏଇ ଯେଉଁ ରାଗ ଅଛି, ତାକୁ ଶାନ୍ତ କରିବାର ଉପାୟ ସବୁ କ'ଣ ନା, ଇଏ ସବୁବେଳେ ମନେ ରଖିବେ, ଶିଶୁର ରାଗ କ୍ଷଣସ୍ଥାୟୀ, ବହୁତ ଅଳ୍ପ ସମୟ ପାଇଁ କ୍ଷଣସ୍ଥାୟୀ ମନେ ରଖିଥିବେ। ତାକୁ ଶାନ୍ତ କରିବା ବେଶୀ କଷ୍ଟ ଜିନିଷ ନୁହେଁ, କିନ୍ତୁ ସେ ରାଗିଥିବା ସମୟରେ କ'ଣ କ'ଣ କରିବା। କ୍ରୋଧାନ୍ୱିତ ହେଲେ ତାକୁ ମାଡ଼ ଗାଳି ଟିକେ କରିବା ନାହିଁ। ଯେତେବେଳେ ସେ ରାଗିଛି ନା, ସେତେବେଳେ ତାକୁ ମାଡ଼ ଗାଳି ଭୁଲ ସେ କରିବା ନାହିଁ। କ୍ରୋଧ ସମୟରେ ଯେପରି ମନରେ ପ୍ରୀତିକର ଭାବନା ସୃଷ୍ଟି, ମାନେ ଭଲ ଭଲ ଭାବନା ତାର ସୃଷ୍ଟି କରାଯାଇପାରିବ, ବା ଯେଉଁ ଜିନିଷ ପ୍ରତି ରାଗ ଆସୁଥିବ ସେ ଜିନିଷକୁ ତାକୁ ଟିକେ ଦୂରେଇ ଦେବା, ଆଉ ଶିଶୁର ମାଇଣ୍ଡଟାକୁ ଟିକେ ଅଲଗା ଆଡ଼େ ଡାଇଭର୍ଟ କରିଦେବା, ମନର ଅନ୍ୟ ଆଡ଼କୁ ଆକର୍ଷିତ କରାଇବା ଆବଶ୍ୟକ ହେଲା। ତାପରେ ଶିଶୁର କାର୍ଯ୍ୟକଳାପରେ ଅଯଥା ହସ୍ତକ୍ଷେପ କରିବା ଉଚିତ ନୁହେଁ। ଅଯଥା ଯାଇ କହିବା ନା ଏଟା କର ସେଟା କର, ଯେଉଁ ଆମର ସେ ତା ମନରେ ଯାହା କରିବାକୁ ଚାହୁଁଛି ତାକୁ ନ କରିବା କି ତମ ନିଜର ନିଷ୍ପତ୍ତି ତା ଉପରେ ରଖିଦେବା, ଏ ଜିନିଷଟା ଠିକ୍ ନୁହେଁ। କ୍ରୋଧାନ୍ୱିତ ଅବସ୍ଥାରେ ସମ୍ଭାଳିବା କେମିତି ଦରକାର, ଯେଉଁ ରାଗିଥିବା ସମୟରେ ସେ ନିଜେ ନିଜେ ଶିକ୍ଷା କରିବା ଆବଶ୍ୟକ। ସେ ଶିକ୍ଷା କରିବ କେମିତି, ତାକୁ ଶିକ୍ଷା ଦିଆଯିବା ଆବଶ୍ୟକ। ବୁଝିହେଲା? ସବୁବେଳେ ତ ରାଗିକି ରହିଯିବନି ନା। ଇଏ ଥିଲା ଆମର କ୍ରୋଧ କଥା। ବର୍ତ୍ତମାନ ଆସିବା ଆମେ ଭୟ। ଭୟ ଏପରି ଏକ ଜିନିଷ, ସାଧାରଣତଃ ଯେଉଁ କୁହାଯାଏ ଯେ କାହା ମନରେ ନଥାଏ ବୋଲି ସେ ଭୟଟା କହିହେବନି। ସମସ୍ତଙ୍କ ମନରେ ଭୟ ଅଛି, କିନ୍ତୁ ଜନ୍ମରୁ କେବେ ଭୟ ନଥାଏ। ମନେ ରଖିଥାନ୍ତୁ, ଯେତେବେଳେ ଜନ୍ମ ପୂର୍ବରୁ ଆବେଗିକ ବିକାଶ କେବେ ହେଇନଥାଏ। ଜନ୍ମ ହେବା ପରେ ଯେତେବେଳେ ପାରିପାର୍ଶ୍ୱିକ ପରିସ୍ଥିତି ସହ ଆମେ ମିଶନ୍ତି, ସେତେବେଳେ ଆମର ଇମୋସନାଲ୍ ଡେଭଲପମେଣ୍ଟ ଆସିଥାଏ। ଏଇ ଭୟ ହେଲା ସେଇ ଜିନିଷ। କେହି ମା ପେଟରୁ ଭୟ କରିକି ଶିଖିକି, ଭୟ ଶିଖିକି ଆସିନଥାନ୍ତି। ଯେତେବେଳେ ବର୍ଷକ ଭିତରେ ଗୋଟେ ଛୁଆକୁ ଅନ୍ଧାରରେ ଛାଡ଼ିଦେଲେ ବି ସେ କାନ୍ଦିବନି, କିନ୍ତୁ ଯେତେବେଳେ ସେଇଟା 2 ବର୍ଷ, 3 ବର୍ଷ, 4 ବର୍ଷର ହେଇଯିବ, ସେ ଆସ୍ତେ ଆସ୍ତେ ଭୟ ଆରମ୍ଭ ହେଇଯିବ। କ'ଣ ପାଇଁ ନା ଅନ୍ଧାରକୁ ଡରିବାଟା ସେ ଶିଖି ଯାଇଥାଏ। ହେଲା, ଏଇ ଯେଉଁ ଜିନିଷ, ଶିଶୁମାନଙ୍କ ମନରୁ ଭୟ କିପରି ଦୂର କରାଯିବ, ଏଇଠି ସବୁ ସେ ଜିନିଷ ଲେଖା ହେଇଛି ଯେ କ'ଣ କ'ଣ ସେସବୁ ଭୟ, କେମିତି କ'ଣ ଜିନିଷ ସବୁ ଥାଏ। ମୁଁ ଯେଉଁ ଜିନିଷ କହିଲି, ଘଡ଼ଘଡ଼ି ଶବ୍ଦ ହଉ, କୁକୁର, ବାଇଆ, ଭୂତ, ପ୍ରେମ, କାଳ୍ପନିକ ବିପଦ, ଘର ଦୁଆର ଉପରେ ଠକ୍ ଠକ୍, ଖଟ ତଳ, ପରୀକ୍ଷାକୁ ଛବ, ପରୀକ୍ଷା ହଉ, ଏସବୁ ଭୟ ଆସ୍ତେ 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 ମନରେ ଡେଭଲପ୍ ହେଇଥାଏ, ହେଲା। ତେଣୁ ଭୟ କେବେ କେହି ଶିଖିକି ଆସିନଥାନ୍ତି। ଏଇ ଯେଉଁ ପିଲାଙ୍କ ମନରେ ଭୟ କିଭଳି ଭାବରେ ଦୂର କରାଯିବ? ପ୍ରଥମ କଥା ହେଲା ପୁନର୍ବାର ଅଭୟ ପ୍ରଦାନ କରିବା। ମାନେ ଯେଉଁ ଜିନିଷଟା ତାଙ୍କୁ ଡର ଲାଗୁଛି ନା, ସେ ବିଷୟରେ କେମିତି ଡରଟା ଯିବ ତାଙ୍କୁ ସେଇଟାକୁ ଜଣେଇବାକୁ। ଧର ଗୋଟେ ଜାଗାକୁ ଗଲେ ପିଲାଟିକୁ ଲାଗୁଛି କି ଏଠି ଭୂତ ଅଛି, ମୁଁ ଯିବିନି। ତାକୁ ନିଜେ ଯାଇକି ସେ ଜାଗାକୁ ଆମେ ଦେଖେଇବା ଯେ ନା, ଏ ଜାଗାରେ କିଛି ଜିନିଷ ନାହିଁ ସେମିତି ଭୂତ ବୋଲି ଜିନିଷ। କଥା ବୁଝିପାରୁଛନ୍ତି ତ? ଯେମିତି ପରଫେକ୍ଟ ପ୍ଲାନିଂ ସହିତ ଥିବା ଦରକାର ଯେ ନା, ଏ ଜାଗାରେ କିଛି ନାହାନ୍ତି, ମୁଁ ତୋ ସହିତ ଯାଉଛି, ଦେଖ ଏଠି କିଛି ନାହିଁ। ନହେଲେ ଭୟ ଆହୁରି ଏତେ ଅଧିକ ବଢ଼ିଯିବ ଯେ ଆପଣ କେବେ ତାକୁ କଣ୍ଟ୍ରୋଲ କରିପାରିବେନି। ସତର୍କତା ସମ୍ବନ୍ଧୀୟ ପୂର୍ବ ସୂଚନା। ଯଦି କୌଣସି ଜିନିଷ ପ୍ରତି ତାର ଟିକେ ଡର ଲାଗୁଛି ବା ସତରେ ସେ ଜିନିଷଟି ବି ଡର ଅଛି, ଭୂତ ସିନା କେହି କେବେ ଦେଖିନାହାନ୍ତି କି ସେ ଜିନିଷଟାକୁ ଆମେ ବୁଝେଇଦେବା ଯେ ନା, ଏଠି କେହି ନାହାନ୍ତି। କିନ୍ତୁ ଧର ପିଲାଟି ପାଣିକି ଭୟ କରୁଛି, ପାଣି ପ୍ରତି ତାର ଭୟ ରହିଛି, ସେ କେବେ ପାଣିକି ଯାଉନି, ପୋଖରୀ ହେଉ କି ନଈ ହେଉ, ଅନ୍ୟାନ୍ୟ କୌଣସି ଜାଗାକୁ ସେ ଯାଉନି, ତ କେମିତି ଗଲେ ସେ ଭୟ ନ କରିବ ସେ ବିଷୟ ପ୍ରତି ସତର୍କତା ଟିକେ ଅବଲମ୍ବନ କରିବା ଯେ ଏମିତି ଯିବୁ, ସେମିତି ଯିବୁ, ଏଇ କାମ ଏମିତି କରିବା ଆବଶ୍ୟକ। ତାପରେ ଅନୁକରଣ। ଅନୁକରଣ କ'ଣ? ଅନ୍ୟମାନଙ୍କୁ ଦେଖିକି ସେ ଟିକେ ଶିଖିବ ଯେ ସେ ଜିନିଷଟା କରୁଛନ୍ତି। ସାଧାରଣତଃ ଭାଇ ଭଉଣୀମାନଙ୍କୁ ଦେଖିକି ଶିଖିଥାନ୍ତି, ସେ ଏ ଜିନିଷଟା କରିପାରୁଛନ୍ତି ମାନେ ମୁଁ ବି ସେ ଜିନିଷଟି କରିପାରିବି। ତାପରେ ଆସିଲା ସ୍ନେହ। କି ଏମିତି ଏକ ଜିନିଷ, ଯଦି ଭଲ ପାଇବା ରହିବ ନା, ସେ ଯେକୌଣସି ପ୍ରକାର ଭୟ ହଉ ସେ ଜିନିଷ ଦୂରେଇ ଯିବ। ତେଣୁ ସ୍ନେହଟା ଟିକେ ରହିବା ଆବଶ୍ୟକ। ଇଏ ସବୁ ଥିଲା ଆମର କ'ଣ, ସରି, ଉଲ୍ଟା କହିଲି। ଇଏ ସବୁ ଜିନିଷ ଥିଲା ଭୟ। ଯେଉଁ ଆମର ସ୍ନେହ ଜିନିଷଟି ରହୁଛି, ସ୍ନେହପୂର୍ଣ୍ଣ ଆଚରଣ ପ୍ରଦର୍ଶନ କରିବା ପାଇଁ ଶିଶୁକୁ ଶିକ୍ଷା ଦିଆଯିବ କିପରି, ଯେ କେମିତି ଅନ୍ୟମାନଙ୍କ ପ୍ରତି ଭଲ ପାଇବା ଆଉ ସହାନୁଭୂତି ପ୍ରଦର୍ଶନ କରାଯିବ। ଶିଶୁମାନେ ଶିକ୍ଷକଠାରୁ ସ୍ନେହ ଓ ସ୍ୱୀକୃତି ଆଶା କରିଥାନ୍ତି। ପ୍ରଥମ କଥା ହେଲା, ଆପଣ ଯେମିତି ଅନ୍ୟମାନଙ୍କୁ ଶିଶୁମାନଙ୍କୁ ଶିଖେଇବେ ସେମିତି ହିଁ, ବା ଶିଶୁମାନଙ୍କ ପ୍ରତି ବ୍ୟବହାର ଦେଖେଇବେ ସେମିତି ହିଁ ଶିଶୁମାନେ ଆପଣଙ୍କୁ ବ୍ୟବହାର ଦେଖେଇବେ। ଶିଶୁମାନେ ଶିକ୍ଷକଙ୍କଠାରୁ ଆଶା କରନ୍ତି, ଯେଉଁ ଆଶାଟା ସେ କରିଛନ୍ତି ପାଇଛନ୍ତି, ସେ ଶିକ୍ଷକଙ୍କୁ ସେଇ ଜିନିଷଟି ଦେବେ। ତେଣୁ ସ୍ନେହ ଦେଲେ ସ୍ନେହ ମିଳେ, ହେଲା। ଶିଶୁ ଯେପରି ନିଜ ବିଷୟରେ ଅଧିକ ଚିନ୍ତାମଗ୍ନ ନ ରହେ ସେଥିପ୍ରତି ଶିକ୍ଷକ ଯତ୍ନବାନ ହେବା ଆବଶ୍ୟକ। ଯଦି ନିଜ ବିଷୟରେ ଅଧିକରୁ ଅଧିକ ଭାବିଲା ତାହେଲେ ସେ ଜିନିଷଟି ସେ କେବେ ଶିଖିପାରିବ ନାହିଁ। ସବୁବେଳେ ତା ମାଇଣ୍ଡ ଗୋଟେ ମାନେ ସେଲ୍ଫ ସେଣ୍ଟର୍ଡ଼ ହେଇକି ରହିଯିବ ଯେ ମୁଁ ଏଇ ଜିନିଷଟିରେ କରିପାରିଲି ନାହିଁ ବା ମୁଁ ଏଇ ଜିନିଷଟିରେ ସଫଳତା ହାସଲ କରିପାରିଲି ନାହିଁ। କେବଳ ଯେଉଁ ମୁଁ ଜିନିଷଟା ନା, ସେ ମୁଁ ଜିନିଷଟି ରହିଯିବ, କେବେ ଆମେ ସେ ଜିନିଷଟି ହେଇପାରିବ ନାହିଁ, ସେଲ୍ଫ ସେଣ୍ଟର୍ଡ଼ ହେଇଯିବ ସେ। ତାପରେ ଅନ୍ୟ ଶିଶୁ ଓ ବୟସ୍କ ଲୋକଙ୍କ ସହିତ ମିଳାମିଶା ପାଇଁ ଶିଶୁକୁ ଟିକେ ଉତ୍ସାହିତ କରିବା। ଉତ୍ସାହିତ କଲେ କ'ଣ ହେବ ନା, ସେ ଜାଣିପାରିବ ଯେ ସାମାଜିକ ଭାବ ବିନିମୟ ଏମିତି ଗୋଟେ ଜିନିଷ, ବହୁତ ଜିନିଷ ସାଧାରଣତଃ ସେ ଶିଖେଇ ଦେଇଥାଏ। କ'ଣ ନା, ମୁଁ ତା ପ୍ରତି ଭଲ ବ୍ୟବହାର ଦେଖାଉଛି, ସରି, ସିଏ ମୋ ପ୍ରତି ଭଲ ବ୍ୟବହାର ଦେଖାଉଛି ମାନେ ମୋତେ ବି ତା ପ୍ରତି ଭଲ ବ୍ୟବହାର ଦେଖାଇବାର ଆବଶ୍ୟକତା ଅଛି। ଏଇ ଯେଉଁ ସ୍ନେହ ବୋଲି ଏମିତି ଯେଉଁ ଜିନିଷଟି, ସେଇ ଜିନିଷଟି ସାଧାରଣତଃ ଏଇ କନସେପ୍ଟରୁ ଆସିଥାଏ। ସାମାଜିକ ଭାବ ବିନିମୟ ଦ୍ୱାରା ଏସବୁ ଶିକ୍ଷା କରାଯାଇପାରେ, ହେଲା। ବର୍ତ୍ତମାନ ଆମେ ଆସିବା ଏମିତି ଗୋଟେ ସେଇ ଯେଉଁ ଆବେଗିକ ବିକାଶର ଲକ୍ଷଣ ପରୀକ୍ଷାରେ ବହୁତ ଥର ଆସିଛି, ଈର୍ଷା। ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ଏଇ ଯେଉଁ ଈର୍ଷା କନସେପ୍ଟଟି ବହୁତ ଥର ଆସିଛି ଯେ ତାର କ୍ୟାରେକ୍ଟରିଷ୍ଟିକ୍ ସବୁ କ'ଣ ରହୁଛି। ପ୍ରଥମ କଥା ହେଲା, ପିଲାଟି ଯେତେବେଳେ ଭାବେ ପିତାମାତା ତା ପ୍ରତି ଥିବା ସ୍ନେହ ଶ୍ରଦ୍ଧା ଆବେଗର ଅନ୍ୟ କେହି ଅଂଶୀଦାର ହେଉଛି, ସେତେବେଳେ ସେ ଈର୍ଷାନ୍ୱିତ ହୁଏ। ଏଇ ଯେଉଁ ଅଂଶୀଦାର କଥାଟା ଦେଖନ୍ତୁ, ଆପଣ ଜଣଙ୍କ ପ୍ରତି ଈର୍ଷା କେତେବେଳେ କରିବେ? ଭାବି ନିଅନ୍ତୁ ଆପଣ ବର୍ତ୍ତମାନ କ୍ଲାସ୍ରେ ପଢ଼ୁଛନ୍ତି, ଆପଣ କ୍ଲାସ୍ରେ ଫାଷ୍ଟ ହେଉଛନ୍ତି, ଆପଣଙ୍କର ଈର୍ଷା ମନରେ କେତେବେଳେ ଆସିବ? ଯେତେବେଳେ ଆଉ ଜଣେ ଆପଣଙ୍କୁ କ୍ରସ୍ କରିକି ଏକ ନମ୍ବର ହେଇଯିବ, ତା ପ୍ରତି ଭଲ ପାଇବା ଆସିବ ନା ଈର୍ଷା ଆସିବ? ଏଇ ଯେଉଁ ଜିନିଷଟି ହେଲା ଯେତେବେଳେ ଆପଣଙ୍କୁ ଲାଗିଲା କି ଆପଣଙ୍କ ଜାଗା ଆଉ ଜଣେ କିଏ ନେଇଗଲା। ପିଲାମାନଙ୍କ କ୍ଷେତ୍ରରେ ବି ସେଇ ଜିନିଷ, ତାଙ୍କୁ ଲାଗେ କି ତାଙ୍କ ଅଧିକାର ଯେତେବେଳେ ବଞ୍ଚିତ ହେଉଛନ୍ତି ସେମାନେ, ତାଙ୍କ ଅଧିକାର ତାଙ୍କୁ ମିଳୁନି ଯେଉଁଟା ତାଙ୍କୁ ମିଳିବା କଥା, ଅଧିକାର କଥା ତ ସେମାନେ ଜାଣିନଥାନ୍ତି, ମାନେ ତାଙ୍କୁ ଯେଉଁ ଜିନିଷଟି ମିଳିବା କଥା ମିଳୁନି ମାନେ ସେ ଈର୍ଷାନ୍ୱିତ ହେବେ।
ଟିଚରଙ୍କ ନାଇଁ, ଯେଉଁ କ୍ଲାସ୍ ରୁମ୍ରେ ବି ସେଇଆ, ଟିଚର ଯେତେବେଳେ ଅନ୍ୟ ପିଲାମାନେ ଆଶା କରୁଥିବେ, ତାଙ୍କୁ ସେ ଧ୍ୟାନ ନ ଦେଇକି ଅନ୍ୟମାନଙ୍କ ଉପରେ ଟିକେ ଅଧିକ ଧ୍ୟାନ ଦେଲେ ପିଲା ଈର୍ଷାନ୍ୱିତ ହୋଇଥାନ୍ତି। ତେଣୁ ଶିଶୁ ଯେଉଁ ବସ୍ତୁ ବା ବ୍ୟବହାର ଆଶା କରୁଛି, ତାହା ଯଦି ଅନ୍ୟ ପିଲାମାନଙ୍କୁ ମିଳେ, ତେବେ ସେ ଈର୍ଷାନ୍ୱିତ ହୋଇଥାଏ। ଈର୍ଷାନ୍ୱିତ କ'ଣ ପାଇଁ ହୁଏ, ଏ ଜିନିଷଟି ମନେ ରଖିବେ। ତାପରେ ଈର୍ଷାନ୍ୱିତ ଅବସ୍ଥାରେ ଶିଶୁ ଦୁଇ ପ୍ରକାର, ଯେମିତି ଆମର ଥିଲା କ୍ରୋଧରେ ଦୁଇ ପ୍ରକାର ପ୍ରତିକ୍ରିୟା ଦେଖାଉଛି, ଏଥିରେ ବି ଦୁଇ ପ୍ରକାର ପ୍ରତିକ୍ରିୟା। କିଏ ଶିଶୁ ସବୁବେଳେ କହୁଛି, ଇଏ ଚାଇଲ୍ଡହୁଡ଼ରେ ଚାଲିଛି, 3ରୁ 10 12 ବର୍ଷ, 3ରୁ 12 ବର୍ଷ ବୟସର ଭିତରେ। ପ୍ରଥମ କଥା ହେଲା ଦୁଇ ପ୍ରକାର ପ୍ରତିକ୍ରିୟା, ଗୋଟେ ହେଲା ପ୍ରତ୍ୟକ୍ଷ ପ୍ରତିକ୍ରିୟା, ଗୋଟେ ହେଲା ପରୋକ୍ଷ ପ୍ରତିକ୍ରିୟା। ସେଥିରେ କ'ଣ ଥିଲା? ଯେଉଁ ଆମର action mode, silent mode. Action ମୋଡ଼ରେ ପ୍ରତିକ୍ରିୟା ଦେଖାଉଥିଲା, ନୀରବ ରହିଯାଉଥିଲା। ଏଥିରେ ବି ସେଇ ପ୍ରତ୍ୟକ୍ଷକୁ ଯେଉଁଟା କୁହାଯାଏ ଆକ୍ସନ୍ ମୋଡ଼ରେ ରହିବ, ଆଉ ପରୋକ୍ଷ ଯେଉଁଟା ହେଲା ସାଇଲେଣ୍ଟ ରହିବ, କିନ୍ତୁ ତା ମାଇଣ୍ଡରେ ସେ ଜିନିଷଟା ଯିବନି ତା ମାଇଣ୍ଡରୁ। ପ୍ରଥମ କଥା ହେଲା ଅନ୍ୟ ପିଲାମାନଙ୍କୁ ମାରିବା। ଆଉ ଥରେ ଏଇ ଜିନିଷଟିକୁ ଦେଖାଇ ଦେଉଛି। ଅନ୍ୟ ପିଲାଙ୍କୁ ମାରିବା, ତାହେଲେ ସେ ଈର୍ଷାନ୍ୱିତ ହେଲା। କାମୁଡ଼ିବା, ଠେଲିଦେବା, ଆମ୍ପୁଡ଼ିବା, ଗୋଇଠା ମାରିବା, ଚିମୁଟି ଦେବା, ଅନ୍ୟ ଶିଶୁଙ୍କ ଠାରୁ କଣ୍ଢେଇ ଛଡ଼େଇ ଆଣିବା, ଏ ହେଲା ପ୍ରତ୍ୟକ୍ଷ ପ୍ରତିକ୍ରିୟା। ଏଥିରୁ ଜଣାପଡ଼ିବ ଯେ ପିଲାଟି ଈର୍ଷାନ୍ୱିତ ହୋଇଛି। ଇଏ ହେଲା କ'ଣ? ପ୍ରତ୍ୟକ୍ଷ ପ୍ରତିକ୍ରିୟା। ପରୋକ୍ଷରେ କ'ଣ? ବିଛଣାରେ ପରିସ୍ରା କରିବା, ନଖ କାମୁଡ଼ିବା, ଫିଙ୍ଗା ଫିଙ୍ଗି କରିବା, ଚିଡ଼େଇବା, କଣ୍ଢେଇ ଭାଙ୍ଗିବା, ଇଏ ହେଲା କ'ଣ? ପରୋକ୍ଷ ପ୍ରତିକ୍ରିୟା। ଇଏ ହେଉଛି ପରୋକ୍ଷ ପ୍ରତିକ୍ରିୟା। ଏଥିରୁ ଆମେ ଜାଣିପାରିବା ଯେ ପିଲାଟି ଈର୍ଷାନ୍ୱିତ ଅଛି। ଏଇ ଯେଉଁ ଈର୍ଷାନ୍ୱିତକୁ ଆମେ ପିଲାଟି ଈର୍ଷା ଅନୁଭବ କରୁଛି ବା ଈର୍ଷାନ୍ୱିତ ହେଉଛି, କେମିତି ଆମେ ଆଜ୍ ଏ ପ୍ୟାରେଣ୍ଟସ୍, ଟିଚର ଏସବୁ ଜିନିଷଟିକୁ ଦୂର କରାଯାଇପାରିବ? ପ୍ରଥମ କଥା ହେଲା, ଗୋଟିଏ ଶିଶୁର ବ୍ୟବହାର ଅନ୍ୟ ଶିଶୁର ବ୍ୟବହାର ସହିତ ତୁଳନା କେବେ କରିବାନି। ଟିଚର ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ, ତୁଳନା କେବେ କରାଯିବା ଉଚିତ ନୁହେଁ। ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ଅତ୍ୟଧିକ ପ୍ରଶଂସା କରାଯିବା ଉଚିତ ନୁହେଁ। ଆଇଦର ତାକୁ ଡିମିନ୍ କଲେ ଖରାପ ଲାଗିବ ବା ଏକ୍ସଟ୍ରା ତାକୁ ତାରିଫ କରିଦେଲେ ବି ଖରାପ ଲାଗିବ। କ'ଣ ପାଇଁ ନା ନେକ୍ସଟ ଟାଇମ୍ ଆଉ ତା ସମ୍ମୁଖରେ ଯଦି ଆଉ କାହାକୁ ପ୍ରଶଂସା କରାହେଲା, ସେ କହିବ ମୋତେ ସେଦିନ ମିଳିଥିଲା, ଆଜି ମିଳିଲାନି। ହେଲା, ଶିଶୁ ମନ, ପ୍ରତ୍ୟେକ ଶିଶୁ ପ୍ରତି ନିରପେକ୍ଷ ମନୋଭାବ ପୋଷଣ କରିବା ଦରକାର ଏବଂ ଶିଶୁ ସମ୍ମୁଖରେ ଅତିଶୟ ପ୍ରଶ୍ରୟ ଦେବା ଉଚିତ ନୁହେଁ। ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ କାହାକୁ ବି କେବେ ଅତି ଜିନିଷଟି ତ ସବୁଠି ଖରାପ, କେବେ ବି ଅଧିକ ତାକୁ ରିଲାଏବଲ୍ ବୋଲି ଆମେ ଯେମିତି ନ ଜଣେଇବା। ହେଲା, ଏବେ ଆସିଲା ପ୍ରାକ୍ କୈଶୋର ଅବସ୍ଥାରେ। ସାଧାରଣତଃ ଏ କୈଶୋର ଅବସ୍ଥାରେ ବି ହୁଏ, କିନ୍ତୁ ପ୍ରାକ୍ କୈଶୋର ଅବସ୍ଥାରେ ତାର କ'ଣ କ'ଣ ସବୁ ଟିକେ ଲକ୍ଷଣ ରହୁଛି, ଅଳ୍ପ ଟିକେ ଜିନିଷ ଅଛି, ସରିଯିବ ବହୁତ ଶୀଘ୍ର। ପ୍ରାକ୍ କୈଶୋର ଅବସ୍ଥାର ଆଦ୍ୟ ଭାଗରେ ପିଲାମାନଙ୍କଠାରେ ପ୍ରକାଶ ପାଉଥିବା ଲକ୍ଷଣ ଗୁଡ଼ିକ ମଧ୍ୟରୁ କେତୋଟି ହେଉଛି, ଆର୍ଲି ଆଡୋଲେସେନ୍ସ ଯେଉଁଟା ରହୁଛି, ମନୁଆ ଭାବ, ଯାହା ଚାହୁଁଥିବେ ସେଇଆ ଦରକାର, ରୁଷିବା, ହଠାତ୍ ରାଗିଯିବା, ଟିକିଏ ଟିକିଏ କଥାରେ କାନ୍ଦି ପକାଇବା, ଏସବୁ ଜିନିଷ ଯେତେବେଳେ ଆସିଯିବ ନା, ଜାଣିଯିବେ କ'ଣ ଆର୍ଲି ଆଡୋଲେସେନ୍ସ ଆସିଗଲା। ଏହି ସମୟରେ ପିଲାମାନେ ବ୍ୟସ୍ତ, ଦୁଶ୍ଚିନ୍ତାଗ୍ରସ୍ତ ଓ ଚିଡ଼ଚିଡ଼ା ହେଇଯାଆନ୍ତି। କ'ଣ? ବ୍ୟସ୍ତ, ଦୁଶ୍ଚିନ୍ତାଗ୍ରସ୍ତ ଓ ଚିଡ଼ଚିଡ଼ା ଟିକେ ହେଇଯାଆନ୍ତି। ଏହି ଅବସ୍ଥାରେ ପିଲାମାନଙ୍କଠାରେ ଭାବପ୍ରବଣତା ଖୁବ୍ ବେଶୀ, ଇମୋସନାଲ ଅନଷ୍ଟାବିଲିଟି, ସରି ଇନଷ୍ଟାବିଲିଟି, ଇମୋସନାଲି ସେ ଷ୍ଟେବୁଲ୍ ନଥାନ୍ତି ଏହି ସମୟରେ ସାଧାରଣତଃ। ଏହା ବ୍ୟତୀତ ଏକା ରହିବାକୁ ଭଲ ପାଆନ୍ତି, ସେମାନେ ଏକା ରହିବାକୁ ପସନ୍ଦ କରନ୍ତି। ନିଜ ପ୍ରତ୍ୟେକ କାର୍ଯ୍ୟରେ ନିଜର ସ୍ୱାଧୀନତା ପାଇଁ ବ୍ୟଗ୍ର ହୋଇଥାନ୍ତି। ହେଲା, ତାପରେ ସ୍ୱାଧୀନତା ନଦେଲେ ସେମାନେ ନିଜର କ୍ରୋଧ ପ୍ରକାଶ କରିଥାନ୍ତି। ଏହି ସମୟରେ ସେମାନଙ୍କର ଇଚ୍ଛା ବିରୁଦ୍ଧରେ ଜୋର ଜବରଦସ୍ତ କୌଣସି କାର୍ଯ୍ୟ କରାଇବା ଅନୁଚିତ। ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କାମ କରାଇବା ନାହିଁ, କେବଳ ବୁଝାଇ ଯାହା ସମ୍ଭବ ସେତିକି କରାଇବା ଉଚିତ। ଏହି ସମୟରେ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ଦେଖାଯାଏ। ସାଧାରଣତଃ ଆଡୋଲେସେନ୍ସର କ୍ୟାରେକ୍ଟରିଷ୍ଟିକ୍ ବିଷୟରେ ଆମେ ଏଇ ଜିନିଷଟି ଆଲୋଚନା କରିସାରିଛନ୍ତି। ଏଇ ଯେଉଁ ମାନେ ଆର୍ଲି ଆଡୋଲେସେନ୍ସ ହଉ, ଆଡୋଲେସେନ୍ସ ହଉ, ଏଠି ର୍ୟାପିଡ଼ ଚେଞ୍ଜେସ୍ ହେଇଥାଏ ଆମର ସବୁ କ୍ଷେତ୍ରରେ, ସେଇ ଫିଜିକାଲି ହଉ ବା ଇମୋସନାଲି ହଉ, ସୋସିଆଲି ହଉ ବା କୋଗ୍ନିଟିଭ୍ ପାୱାରରେ ହଉ, ସବୁ କ୍ଷେତ୍ରରେ ର୍ୟାପିଡ଼ ଚେଞ୍ଜେସ୍ ହେଇଥାଏ। ତେଣୁ ଏମିତି କେଉଁ ଜିନିଷ ନାହିଁ ଯେଉଁଠିକି ଏଇ ଷ୍ଟେଜେସ୍ରେ ହେଇନଥାଏ। ଯଦି ଏ ଷ୍ଟେଜେସ୍ରେ ଏତେ ଚେଞ୍ଜେସ୍ ହେଉଛି, ତ ଆମକୁ ସତର୍କତା ବି ତ ଅବଲମ୍ବନ କରିବାକୁ ପଡ଼ିବ ନା। ହେଲା, ତାଙ୍କ ମନରେ ଏମିତି ଏମିତି ସବୁ ଜିନିଷ କଥା ଆସିଥାଏ ନା, ଯାହାକୁ ଆପଣ ଇମାଜିନ୍ ବି କରିପାରିବେନି।
ଆସ୍ତେ ଆସ୍ତେ ଜେନେରେସନ୍ ବି ଚେଞ୍ଜ ହେଉଛି, ତେଣୁ ତାର କ୍ୟାରେକ୍ଟରିଷ୍ଟିକ୍ ବି ସବୁ ଆସ୍ତେ ଆସ୍ତେ ଇଭଲ୍ଭ ହେଉଛି। ତେଣୁ ଇଏ ଥିଲା ଆଜିର ବିଷୟବସ୍ତୁ ଆବେଗିକ ବିକାଶ, ଯାହାକୁ ଆମେ ଇମୋସନାଲ୍ ଡେଭଲପମେଣ୍ଟ କହିଥାଉ। ତେଣୁ ପେଡାଗୋଜିରେ ଯେତିକି ବି କନସେପ୍ଟ ରହୁଛି, ଧୀରେ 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 ଆମେ ଆସ୍ତେ ଆସ୍ତେ ଆଲୋଚନା କରିବା, ଯାହାକି ଆପଣଙ୍କ ମନରୁ ଭୟକୁ ଦୂର କରିବାରେ ସହାୟକ ହେବ ବୋଲି ଆମେ ଭାବୁଛୁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ ଅନ୍ୟମାନଙ୍କ ସହିତ ନିଜର ଜ୍ଞାନକୁ ସେୟାର କରନ୍ତୁ। କେବଳ ଭିଡ଼ିଓ ସେୟାର କରିଦେଲେ ହେବନି, ଆପଣ ଯେତେ ଅନ୍ୟମାନଙ୍କ ସହିତ ଆଲୋଚନା କରିବେ ସେତେ ଆପଣଙ୍କର ନଲେଜ ବଢ଼ିବ, ଆପଣଙ୍କର ବୁଝିବାର ଦକ୍ଷତାଟି ବଢ଼ିବ। ଆପଣ ନିଜେ ଜାଣିପାରିବେ ଯେ ମୁଁ ଜିନିଷଟି ବୁଝିଛି ନା ନାହିଁ। ସବୁବେଳେ କହିଛି, ଆପଣଙ୍କ ସଫଳତା ଆମର ସଫଳତା। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।